ଜଳଖିଆଟା ରହୁଛି ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି, ମାଣ୍ଡିଆ ଲସି, ମାଣ୍ଡିଆ ଜୁସ୍ ଆଉ ଦହି ଲସି, ଛାଞ୍ଚ।
ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଆସି ପହଞ୍ଚି ଲିଙ୍ଗରାଜ ମନ୍ଦିର ପାଖରେ। ଏବେ ଏଇଠି ଜଣେ ଦିଦି ଜଣେ ବିକ୍ରି କରୁଛନ୍ତି, ସକାଳୁ ସବୁ ପୁରା ହେଲ୍ଦି ଜିନିଷ ବିକ୍ରି କରୁଛନ୍ତି। ମାନେ ମାଣ୍ଡିଆ ଚକୁଳି ରହୁଛି, ମାଣ୍ଡିଆ ଇଟଲି ରହୁଛି, ମାଣ୍ଡିଆ ଜାଉ ରହୁଛି, ମାଣ୍ଡିଆ ଲସି ରହୁଛି, ନାଣ୍ଡି ବଗୁଲି ରହୁଛି ଆଉ ଝାଞ୍ଚ ରହୁଛି। ଆଜି ଆସନ୍ତୁ ଯିବା, ଖାଇବା ଆଉ ପିଇବା, ଟେଷ୍ଟ କରିବା, କେମିତି ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ସବୁ ମିଳିଯାଉଛି?
ମାଣ୍ଡିଆ ଜଳଖିଆଟା ରହୁଛି ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି ଆଉ ଘୁଗୁନି ବିନା ପିଆଜ ରସୁଣ, ପୋଦିନା ଚଟଣି ତା ସହିତ ରହୁଛି ହୋମମେଡ଼।
ସବୁ ମାଣ୍ଡିଆର ସବୁ ରହୁଛି?
ଆଜ୍ଞା, ଏଇଟା ଜଳଖିଆଟା ରହିଲା। ଆଉ ରହୁଛି ମାଣ୍ଡିଆ ଲସି, ମାଣ୍ଡିଆ ଜୁସ୍ ଆଉ ଦହି ଲସି, ଛାଞ୍ଚ, ନାଣ୍ଡି ବଗୁଲି ପିଇବା ଜିନିଷ।
ପ୍ରାଇସ୍ କେତେ କ'ଣ କେମିତି ରହୁଛି?
ପିଇବା ଜିନିଷ ଯାହା ସବୁ 20 ଟଙ୍କା ଆଉ ଜଳଖିଆଟା 30 ଟଙ୍କା। 120। ଲସି 20 ଟଙ୍କା ଲେଖା, ଇଏ 30 ଟଙ୍କା।
ସାଇରାମ ଆସ, ଆସୁନ, ଆସ। ଚାଲ, ନହେଲେ ହବ।
କିଛି ସମୟ ୱେଟ୍ କରିବା ଭିତରେ ମାନେ ପ୍ରାୟ ସବୁ ଜିନିଷ ସରିଯାଉଛି, କାହିଁକିନା ଜଲ୍ଦି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ମୁଁ ଲେଟ୍ରେ ଆସି ପହଞ୍ଚିଲି ଯେହେତୁ, ମାନେ ଇଟଲି ଯାହା ମୁଁ କହିଥିଲି ଇଟଲି ଗୋଟେ ମିଳିଲା। ଦେଖନ୍ତୁ, ଏଇଟା ରହୁଛି ମାଣ୍ଡିଆ ଇଟଲି, ଠିକ୍ ଅଛି। ତ ଆସନ୍ତୁ ଖାଇବା ଲାଗୁଛି। ଆଉ ଏଇଟା ହେଉଛି ମାଣ୍ଡିଆ ଇଟଲି ହେଲା।
ଦେବି, ଆଉ ଗୋଟେ ମାଣ୍ଡିଆ ଦେବି?
ଆଉ ଗୋଟେ, ଆଉ ତୁ କ'ଣ ପିଇବୁ, ଦହି ନା ମାଣ୍ଡିଆ? ଏଟା ଖାଲି ଦହି ରହୁଛି ନା?
ଦହି ଛାଞ୍ଚଟା ବା ମସଲା।
ଏଇଟା ରହୁଛି ସ୍ପେଶାଲ ଦହିଟା ହେଲା। ଦହିରେ ସବୁ ଜିନିଷ ପଡ଼ିଛି, ଆମ୍ବ କଷିଆ ଅଦା, ପୋଦିନା, ମାନେ ସବୁ ଜିନିଷ ପଡ଼ିଛି। ଦହିଟା କିନ୍ତୁ ପୁରା ମସ୍ତ ଲାଗୁଛି ହେଲା। ଜଣେ ଯଦି ଆସିବେ, କେତେବେଳେ ଆସିଲେ ଖାଇପାରିବେ?
8:30ରେ ଆସିଲେ। ଆଗରୁ 8ଟାରୁ ଆସୁଥିଲେ, ଏବେ ଟିକେ କ୍ୱାଣ୍ଟିଟି ବଢ଼ିଗଲାରୁ ଟିକେ ଲେଟ୍ ହେଇଯାଉଛି, ଏକା ଯେହେତୁ କରିବାକୁ।
8:30ରୁ କେତେଟା ସମୟ ଭିତରେ ଆସି ପହଞ୍ଚିଲେ ପାଇଯିବେ?
8:30ରୁ 9ଟା ଭିତରେ ଆସିଲେ ସବୁ ପାଇବେ, ଆଭେଲେବୁଲ୍ ସବୁ ଥିବ।
ସବୁ ଜିନିଷ ମିଳିଯିବ।
ହଁ।
ମାନେ ଦେହ ପାଇଁ ଏଇଟା ହେଲ୍ଦି ପୁରା। ମାନେ ସକାଳୁ ସକାଳୁ ଯଦି ଆପଣମାନେ ଭଲ ବ୍ରେକଫାଷ୍ଟ କରୁଛନ୍ତି, ମୁଁ କହିବି ଆପଣ ନିଶ୍ଚିତ ଯାଇ ଥରେ ଏଠି ଟେଷ୍ଟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜଷ୍ଟ ବାହାରି ଆସିଛି, ବାହାରି ଆସି ଯାଉଛି ଏବେ ସାକ୍ଷୀ ଗୋପାଳ ଯାଉଛି। ଦକ୍ଷିଣକାଳୀ ମାଆଙ୍କ ମନ୍ଦିର ଅଛି, ମାଆଙ୍କ ମନ୍ଦିରରେ ଆମିଷର ପ୍ରସାଦ ଲାଗେ। ଆଜି ଆସନ୍ତୁ ଯିବା। ମାନେ ମୁଁ ଦୁଇ ତିନି ଥର ଆସିଛି, ବହୁତ ଥର ପୁରୀ ଆସିଛି, କିନ୍ତୁ କେବେ ଜାଣିନି ଯେ ଏଇ ଜାଗାରେ ଏମିତି ହୁଏ ବୋଲି। ମୋତେ ଭାଇ ଦୁଇ ଜଣ ମୋତେ କହିଛନ୍ତି ଆଉ ମୁଁ ଗୋଟେ ଭିଡ଼ିଓ ଭିତରେ ଦେଖିଥିଲି। ଆସନ୍ତୁ ଯିବା ଆଜି ମାଆଙ୍କ ପାଖକୁ ଯାଇ ପହଞ୍ଚିବା, ଦେଖିବା କ'ଣ ହେଉଛି। ଆଉ ଯଦି ପ୍ରସାଦ ଦିଆହେଉଥିବ ନିଶ୍ଚିତ ପ୍ରସାଦ ଖାଇବା। ଆଉ ଆପଣମାନଙ୍କ ସହିତ ମୁଁ ସେୟା ସେୟାର କରିବି କେମିତି କ'ଣ ଅଛି କ'ଣ ନାହିଁ। ଆଉ ଆପଣମାନେ ଆସିଲେ କେଉଁ ଟାଇମ୍ରେ ଆସିଲେ ଆପଣ ପ୍ରସାଦ ପାଇପାରିବେ, କ'ଣ ହେବ, ସବୁ କିଛି ମୁଁ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ଆପଣମାନେ ଏଇ ଯେଉଁ ଛକ ଦେଖୁଛନ୍ତି, ଏଇଟା ହେଉଛି ବୀର ଗୋବିନ୍ଦପୁର। ଏଇଠୁ ଆପଣମାନେ ଲେଫ୍ଟ ସାଇଡ଼୍ 1 କିଲୋମିଟର ଗଲେ ମାଆଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର। ମାନେ ଏଇଟା ପୁରା ସିଧା ରାସ୍ତା ଅଛି, ଗୋଟେ ରାସ୍ତା ସିଧା ରାସ୍ତା ରହୁଛି, ଆଉ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ରହୁଛି। ଆପଣମାନେ ସିଧା ଗଲେ ପାଖରେ ଜଲ୍ଦି ପହଞ୍ଚିବେ, ଆଉ ଲେଫ୍ଟ ସାଇଡ଼୍ ଯାଉଛନ୍ତି ଟିକେ ବୁଲିକି ଯିବା ପାଇଁ ପଡ଼ିବ। ମହାଦେବ ମନ୍ଦିର ଏଇଟା। ସିଧା ଚାଲେ। ଏପଟୁ ଲେଫ୍ଟ ସାଇଡ଼୍ ଲେଖା ହେଇଛି, ଏପଟେ 100 ମିଟର, ଏପଟୁ ଲେଫ୍ଟ ସାଇଡ଼୍ 100 ମିଟର। ତ ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚିଗଲୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମନ୍ଦିରଟା। ହେଲା। ଏଇଠି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସିଧା ଚାଲ। ଗାଡ଼ି ଗୋଟେ ସବୁ ରଖିବା ପାଇଁ ଅଛି ବୋଲି ସୁବିଧା। ଏଇଟା ରହୁଛି ମନ୍ଦିର। ଏବେ ଆମେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କ ମନ୍ଦିର, ଆଉ ଏଇଟା ରହୁଛି ପୁଷ୍କରିଣୀଟା ହେଲା। ଆଉ ଏଇଟା ବି ଏପଟେ ମନ୍ଦିର ରହୁଛି, ଠିକ୍ ଅଛି। ମୁଁ ଭାଇନାଙ୍କ ସହିତ କଥା ହେଉଥିଲି, ଭାଇନା କହିଲେ ଯଦି ଆପଣ ପ୍ରସାଦ ପାଇବେ ତାହେଲେ 20 ଟଙ୍କା ରହୁଛି ଟୋକନଟା। ତ ପ୍ରସାଦ କରିବା, ମାଆଙ୍କ ମନ୍ଦିର ମୁଣ୍ଡିଆ ମାରି ସାରିଲା ପରେ ତାପରେ ପ୍ରସାଦ ସେବନ କରିବା। ଆଉ ତା ଫ୍ରଣ୍ଟ ପଟକୁ ରହୁଛି ମନ୍ଦିରକୁ ରାସ୍ତା ରହୁଛି ହେଲା। ଦେଖିବା, ସେପଟକୁ ଆସନ୍ତୁ। ଆସିଲେ ଏମିତି ଆପଣଙ୍କୁ ଟିକେଟ୍ ଗୋଟେ କାଟିବା ପାଇଁ ପଡ଼ିବ, ମାନେ 20 ଟଙ୍କା ରହିବ। ଆମେ ଦୁଇ ଜଣ ଆସୁ ଯେହେତୁ 40 ଟଙ୍କା ରହୁଛି ଟିକେଟ୍, ମାନେ ପ୍ରସାଦ ପାଇବା ପାଇଁ। ପ୍ରସାଦଟା ଗୋଟେ ବେଳକୁ ପାଖାପାଖି ମ୍ୟାକ୍ସିମମ୍ ବାହାରି ଯାଉଛି। ପ୍ରସାଦ ବାହାରି ଯାଉଛି ଗୋଟେରୁ, ଗୋଟେ ପରେ ବାହାରି ଯାଉଛି ପ୍ରସାଦ। ମାନେ ଏବେ ମୁଁ ନନାଙ୍କୁ ପଚାରୁଥିଲି, ନନା କହିଲେ ଗୋଟେ ପରେ ପ୍ରସାଦ ବାହାରିଯିବ। ଆପଣ ଆସିଲେ ନିଶ୍ଚିତ ପ୍ରସାଦ ସେବନ କରି ଯିବେ। ଆଉ ଆପଣ ଦେଖନ୍ତୁ, ଲୋକ ତ କେତେ ସାରା ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଦେଖନ୍ତୁ। ଆଉ ପ୍ରସାଦ ସେବନଟା ସେଇପଟେ ହେବ, ଆଉ ଟିକେଟ୍ କାଉଣ୍ଟର ରହୁଛି, ସେ ଭିତରକୁ ଟିକେଟ୍ କାଉଣ୍ଟର ରହୁଛି।
ରହୁଛି ଏଇଟା, ଆଉ ଏଇଟା ରହୁଛି ଘାଣ୍ଟ ରହୁଛି, ଚିଙ୍ଗୁଡ଼ି ଘାଣ୍ଟ ରହୁଛି, ଆଉ ଏଇଟା ରହୁଛି ମାଛ କଷା ରହୁଛି, ଆଉ ଏଇଟା ରହୁଛି ଖଟା ରହୁଛି, ଆଉ କ୍ଷୀରି ରହୁଛି। ଆକ୍ଚୁଆଲି ଏସବୁ ଜିନିଷ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଯେଉଁମାନେ ଅର୍ଡ଼ର ଦେଇଥାନ୍ତି, ଏସବୁ ଜିନିଷ ତିଆରି ହେଇଥାଏ। ଆଉ ଆପଣମାନେ ଯଦି ମାଆଙ୍କ ପାଖକୁ ଆସୁଛନ୍ତି, ମାଆଙ୍କ ପାଖରେ କେବଳ ଅନ୍ନ ସହିତ ଆଉ ଚିଙ୍ଗୁଡ଼ି ଘାଣ୍ଟ ଆପଣମାନେ ଖାଇବା ପାଇଁ ପାଇଯିବେ, ସେ ପୁଣି 20 ଟଙ୍କାରେ।
ମତେ ଫୋନ କରିଥିଲ, ମୁଁ ତତେ ଭୁଲିଗଲି କହିବା ଆଜି।
ଏଇପଟେ ପ୍ରସାଦ ସେବନ ହୁଏ। ଏଇଠି ଟୋଟାଲି ଉପରେ ଟିକେଟ୍ କରିସାରି ଆପଣମାନେ ଏଇପଟୁ ଆସି ବସିବା ପାଇଁ ପଡ଼ିବ। ଆଉ ଏଇଠି ବସିଲେ ଆପଣ ପ୍ରସାଦ ମିଳିଯିବ ଆପଣଙ୍କୁ। ମାଆଙ୍କର ପ୍ରସାଦ ଆସିଗଲା। ମାନେ ମୁଁ ପୁରୀ ଯେତେଥର ଆସିଛି, ମୁଁ ମାନେ ପ୍ରାୟଥର ଚେଷ୍ଟା କରିଛି ଖାଇବା ପାଇଁକି, ମାନେ ମାଆଙ୍କ ପ୍ରସାଦ ପାଇବା ପାଇଁ। ମୁଁ ଯିବି, ମାନେ ବାଟରେ ଯାଇ ଖାଇବି ବୋଲି, କିନ୍ତୁ କେବେ ହେଇପାରିନି। କିନ୍ତୁ ଆଜି ମାନେ ଯାହା ହଉ ଠିକ୍ ଟାଇମ୍ରେ ଆସି ପହଞ୍ଚିଛି, ତ ମାଆଙ୍କ ପ୍ରସାଦ ଆଜି ଖାଇବା ପାଇଁ ମିଳୁଛି। ଆପଣମାନେ ଯଦି ଆସୁଛନ୍ତି ତ ମାନେ ଠିକ୍ ମାନେ 12ଟା 1 ବେଳ ସୁଦ୍ଧା ପହଞ୍ଚିଗଲେ ଆପଣ ଆରାମସେ ପ୍ରସାଦ ପାଇପାରିବେ। ଆଉ ପ୍ରସାଦ 20 ଟଙ୍କା ରହୁଛି। ଆପଣ ଜଲ୍ଦି ଟିକେ ଆସି ଭିଜିଟ୍ କରନ୍ତୁ। ଆଉ ହଁ, ମାନେ ଭିଡ଼, ବହୁତ ଭିଡ଼ ବି ହେଇଯାଉଛି, କାହିଁକିନା ଗୋଟେ ଥର ଦିଆହେଉଛି ନା କ'ଣ, ଆମେ ତ ଥରେ ହିଁ ଖାଇଲୁ, କାହିଁକିନା ନେକ୍ସଟ ଟାଇମ୍ ଲୋକ ବସିନଥିଲେ କି। ଆଉ ବାହାଘର, ଏବେ ତ ବାହାଘର ସିଜନ୍ ଯେହେତୁ ଚାଲିଛି, ବାହାଘର ବହୁତ ସାରା ବାହାଘର ବି ହେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍।